ଓଡ଼ିଶାର ରିଏଲ୍ ହିରୋ ପାଣ୍ଡିଆନ୍। ପୂର୍ବତନ ଆଇଏଏସ୍ ବା ପୂର୍ବତନ ବିଜେଡି ନେତା ଭିକେ ପାଣ୍ଡିଆନଙ୍କୁ ଆମେ ରିଏଲ୍ ହିରୋ ବୋଲି କାହିଁକି କହୁଛୁ, ନିଶ୍ଚୟ ଆପଣ ଭାବୁଥିବେ। ହଁ, ଟିକେ ଫେରିଯାଆନ୍ତୁ ସେହି 2 ବର୍ଷ ତଳକୁ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ହେଉ କି ରାଜ୍ୟରେ ଥିବା ବିଭିନ୍ନ ମନ୍ଦିରର ଉନ୍ନତିକରଣ, ସବୁଥିରେ ବିଜେଡି ସରକାର ବେଳେ ପାଣ୍ଡିଆନଙ୍କ ଭୂମିକା ବେଶ୍ ଅଧିକ ରହିଥିଲା। ଖାଲି କ'ଣ ସେତିକି, ଶିକ୍ଷା କ୍ଷେତ୍ରରେ ବି 5ଟି ଆଣି ସ୍କୁଲଗୁଡ଼ିକୁ ନୂଆ ରୂପ ଦେବା ସହ ପିଲାମାନଙ୍କ ପାଇଁ ସ୍ମାର୍ଟ କ୍ଲାସରୁମ୍ର ବ୍ୟବସ୍ଥା କରିଥିଲେ। ଏପରି ଅନେକ କିଛି କାମ ବିଜେଡି କରୁଥିଲା। ହଁ, ବିଜେଡିର ଉନ୍ନତି ପଛରେ ଦୁର୍ନୀତି ନଥିଲା ବୋଲି ଆମେ କହିପାରିବାନି, କାରଣ ଅନେକ ଜାଗାରେ ଘୋଟାଲା ଖବର ବି ସାମ୍ନାକୁ ଆସିଥିଲା। ହେଲେ ବିଜେଡି ସରକାର ଯିବା ପରେ ଓଡ଼ିଶାରେ ବିକାଶ ଠପ୍ ହୋଇଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେମିତିକି ଆରମ୍ଭ ହୋଇଥିବା ମେଟ୍ରୋ କାମକୁ ବନ୍ଦ କରିଛନ୍ତି ବିଜେପି ସରକାର। ରାଜ୍ୟରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ବି ଚୁଲିକୁ ଗଲାଣି। ପ୍ରତିଦିନ ନାବାଳିକା ଦୁଷ୍କର୍ମ ଭଳି ସଙ୍ଗୀନ ଖବର ସାମ୍ନାକୁ ଆସୁଛି। ସରକାରୀ କର୍ମଚାରୀଙ୍କ ସହ ଲୁଚକାଳି ଭଳି କଥା କହିଛନ୍ତି ବିଜେପି ସରକାର। ପୁରୁଣା ପ୍ରାଥମିକ ଶିକ୍ଷକ ବା ଯେଉଁମାନଙ୍କୁ ସରକାର ପୁରୁଣା ପେନ୍ସନ୍ ଦେବାକୁ କହିଥିଲେ, ସେମାନଙ୍କୁ ଠକିଛନ୍ତି। ଚାକିରି ସରିବାକୁ ବସିଲାଣି, ତଥାପି ମୋହନ ପ୍ରାଥମିକ ଶିକ୍ଷକଙ୍କୁ ଦେଇଥିବା କଥା ଏପର୍ଯ୍ୟନ୍ତ ରଖିନାହାନ୍ତି। ସରକାରୀ କର୍ମଚାରୀଙ୍କ କାର୍ଯ୍ୟକାଳ 62 ବର୍ଷକୁ ମଧ୍ୟ ବୃଦ୍ଧି କରିନାହାନ୍ତି। ସେତେବେଳର ବିଜେଡି ସରକାର କି ଏବର ବିଜେପି ସରକାର, ବାର୍ଦ୍ଧକ୍ୟ ଭତ୍ତା 60 ବର୍ଷର ବୃଦ୍ଧ ବୃଦ୍ଧାଙ୍କୁ 3000 ଟଙ୍କା ଦେଇନାହାନ୍ତି ମୋହନ ସରକାର। ଓଡ଼ିଶାରେ ବିଜେପି ସରକାରକୁ 2 ବର୍ଷ ହୋଇଥିଲେ ବି ଲକ୍ଷ ଲକ୍ଷ ଶିକ୍ଷିତ ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳିନାହିଁ। ଲୋକଙ୍କୁ ଫମ୍ପା ପ୍ରତିଶ୍ରୁତି ଦେଇ ସରକାରରେ ବସିଛି ବିଜେପି, ଆଉ ମୋହନ ଧରିଛନ୍ତି ଶାସନର ଗାଦି। ସବୁଠାରୁ ବଡ଼ କଥା ହେଉଛି, ଅନେକ ପ୍ରାଥମିକ ଶିକ୍ଷକ ଚଳିତ ମାସ ଅବସର ନେବାକୁ ଯାଉଛନ୍ତି। ସେମାନଙ୍କୁ କଥା ଦେଇ ଏ ମୋହନ ସରକାର ନା ସେମାନଙ୍କ ହକ୍ ଦେଇଛି, ନା ମାଗଣାରେ ଖଟିଥିବା 5 ବର୍ଷର ଇନକ୍ରିମେଣ୍ଟ ଦେଇଛନ୍ତି। ସେମାନଙ୍କ ହକ୍ ଅନୁସାରେ ପୁରୁଣା ପେନ୍ସନ୍ ବି ଦେଇନି ନୂଆ ସରକାର। ନବୀନଙ୍କ 15 ବର୍ଷର ଦଗାଦିଆ ଶାସନଠୁ ମୋହନଙ୍କ ଏଇ 2 ବର୍ଷର ଶାସନ ସେମାନଙ୍କ ପାଇଁ ବଳି ଯାଇଛି।